ଜୟ ଜଗନ୍ନାଥ ଭାଇମାନେ, ମୁଁ ଆଜି ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ମୋର କିଛି କ'ଣ କ'ଣ ଦେଖେଇବି, କିଛି ପେଟ୍ସ ଦେଖେଇବି, ଯାହାକି କଇଁଛ। କଇଁଛ ଆଜି ଦେଖେଇବି। ମୋର ଏଇ ଭିଡ଼ିଓରେ ମୁଁ ଆଜି କଇଁଛ ଦେଖେଇବି। ମୁଁ କିଛି କଇଁଛ ଯେଉଁ ଦୁଇଟା ରଖିଛି ଆଉ ମାଛ ରଖିଛି, କୁକୁରଟେ ବି ରଖିଥିଲି। କୁକୁରଟାକୁ ବି ଛାଡ଼ି ଦେଇଛି, ସେ ବାହାରେ ବୁଲୁଛି। ଏବେ ଚାଲନ୍ତୁ ଦେଖିବା ମୋର ଦୁଇଟି କଇଁଛ। ମୁଁ ଆଜି ଦୁଇଟି କଇଁଛ ଦେଖେଇବି ଆଉ 2-3 ଦିନ ପରେ ମୋ ମାଛ ଗୁଡ଼ାକ ଦେଖେଇବି। ଏକା ସାଥିରେ ଦେଖିଲେ ମଜା ଆସିବ। ଏଇ ମୁଁ ମୋ କଇଁଛକୁ ଧରିକି ପଳେଇ ଆସିଛି ଏବେ ଛାତ ଉପରକୁ। ଛାତ ଉପରକୁ କାହିଁକି ଆସିଛି ନା, ଘରେ ତଳେ ଅନ୍ଧାର ଥିଲା ତ, ଆଉ ଦୁଇଟା ଯାକକୁ ବି ଆଣିବାର ମାନେ ସମ୍ଭବ ନୁହଁ। ସେଥିପାଇଁ ମୁଁ ଗୋଟେ ଧରିକି ଆଇଛି। ଗୋଟେ ଆଜି ଦେଖେଇବି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖେଇବି। କାରଣ ଏତେ ସେ ଚଙ୍ଗ ଚଙ୍ଗ ହେଉଛନ୍ତି ଭାଇ, ମୁଁ ମାନେ ଜାଣିପାରୁନି। ଲୋକ କୁହନ୍ତି ଯେ କଇଁଛ ମାନେ ଧୀରେ ଚାଲେ, କିନ୍ତୁ ମୋ କଇଁଛ ପୁରା ହାଇ। ଇଣ୍ଡିଆର ନୁହଁ, ରେଡ୍ ସ୍ଲାଇଡର ୟା ନାଁ। କାହିଁକି ନା ରେଡ୍ ସ୍ଲାଇଡର ହେଉଛି ତା କାନ ପାଖରେ ଦେଖିପାରୁଥିବେ ନାଲି ଗାର ଅଛି, ସେଥିପାଇଁ ଇୟା ହେଉଛି ରେଡ୍ ସ୍ଲାଇଡର। ଇଏ ଏତିକି ମାନେ ଛୋଟଠୁ ମୁଁ ଆଣିଥିଲି ତାକୁ, ସେ ଏବେ ବଡ଼ ହେଇଗଲାଣି, ଆହୁରି ବଡ଼ ହେବ ସେ। ଭାଇ, ତାକୁ ଜାଗାରେ କେଉଁ ଜାଗାରେ ରଖିବି ବୋଲିକି ମୁଁ ମାନେ ଭାବୁଛି ଅବିକା। ମାନେ ଖାଉଛି ଯାହା ଯାହା, ସିଏ ମାନେ ଦୁଲଦୁଲ ଦୁଲଦୁଲ ହେଇକି ବଢ଼ୁଛି ଭାଇ। 2 ମାସକରେ ବୋଧେ ମୋତେ ଲାଗୁଛି ପୁରା ଏମିତି ଏଇ ସାଇଜ୍ ରହିଯାଇଛି। ମୁଁ ପୁରା ଟୋଟାଲି ତାକୁ ମାନେ ଆମର 10 ଟଙ୍କିଆ କଏନ୍ ସେଇ ଟାଇପ୍ର ତାକୁ ଆଣୁଥିଲି, ସେ ଅବିକା ଏଇ ଟାଇପ୍ର ହେଇଗଲାଣି। ଭାଇ, କେମିତି ରଖିବି ତାକୁ? ମାନେ ଏତେ ବଡ଼ ହେଇଯିବ, ତାକୁ କେମିତି ରଖିବି ମୁଁ ଭାବୁଛି। ଇଏ ତ ଥିଲା ରେଡ୍ ସ୍ଲାଇଡର ଟର୍ଟଲ୍ସ, ଆକୁ ଦେଖିଲେ। ଏବେ ମୋର ନେକ୍ସଟ ଭିଡ଼ିଓରେ ମୁଁ ଆର କଇଁଛଟିକୁ ଦେଖେଇବି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।